ତମର ମେଡିକାଲ ସାର୍ଟିଫିକେଟ ଅଛି?
ନା।
ଆଉ କଣ ପାଇଁ ମେଡିସିନ ବିକୁଛ? ଏଇଟା କଣ ପନିପରିବା? ତମେ ଲୋକଙ୍କୁ ଏଇ ଯୋଉ ମେଡିସିନ କୋଉ କମ୍ପୋଜିସନ କଣ ଅଛି ସବୁ ଜାଣିଛ? ଏସବୁ ମେଡିସିନ ଯୋଉ ବିକୁଛ, ୟାର କମ୍ପୋଜିସନ ତମକୁ ଜଣା ଅଛି?
କଣ ଭାଇ କରୁছো କହୁନ ଟିକେ।
କଣ କରୁଛ ମାନେ ୟାର କମ୍ପୋଜିସନ ଜଣା ଅଛି ତମକୁ?
ଶୁଣ, আমার কথাটা বুঝতে হবে তোমার,
ତମର କମ୍ପୋଜିସନ ଜଣା ଅଛି କି? ମେଡିକାଲ ସାର୍ଟିଫିକେଟ ଅଛି କି? ତମକୁ ତ କ୍ୱେଶ୍ଚନ କରୁଛି, ତା କ୍ୱେଶ୍ଚନ ଆନ୍ସର ଦିଅ।
আমার কথাটা শোনো, ও করে না, বুঝতে পারলে?
ତମ ନାଁ ଆଡ୍ରେସ, ଟୋଟାଲ ନାଁ ଆଡ୍ରେସ କୁହ। ନାଁ ଆଡ୍ରେସ କୁହ। ଟୋଟାଲି ନାଁଟା ଆଡ୍ରେସଟା କୁହ।
আমার কথাটা বুঝতে চেষ্টা করো দাদা।
हिंदी बोल सकते ना?
না
हिंदी नहीं बोल सकते? उड़िया नहीं बोल सकते? आपका कोई मेडिकल सर्टिफिकेट है नहीं?
না, উড়িয়া উড়িয়া না না,
कुछ भी नहीं है? मेडिसिन क्यों बेच रहे हो भाई? ଇଏ ଜଣେ ୱେଷ୍ଟ ବେଙ୍ଗଲ ଜଣେ ଗାଡି ଆସୁଛନ୍ତି, ନମ୍ବର ଦେଖନ୍ତୁ, ନମ୍ବର ପ୍ଲେଟ ଦେଖନ୍ତୁ। ଇଏ ଯୋଉ ମତେ କହୁଛନ୍ତି ଆଧାର କାର୍ଡ ମତେ ଶୋ କରୁନାହାନ୍ତି। ଗାଡି ଆଗରେ ମୁସଲିମ ମାନେ ଉର୍ଦ୍ଦୁ ଭାଷା ଲେଖା ହେଇଛି। ଏଇ ଗୋଟେ ମେଜିକ ପେନ୍ ରିଲିଫ, କୋଉ କମ୍ପାନୀ ଗୋଟେ ନାଁ ନାହିଁ।
দেখো না ভাই, কম
ଏଠି 260 ଟଙ୍କାରେ ବିକୁଛନ୍ତି। 30ଟା ଟ୍ୟାବଲେଟ ଆଧାର ଅଛି, ତାର କୌଣସି କମ୍ପୋଜିସନ କଣ ଜଣା ନାହିଁ।
আমি তো পারবো না।
ଟିକେ ସାଇଲେଣ୍ଟ ରୁହ, ମୁଁ ପୋଲିସ ଆସିବ ବର୍ତ୍ତମାନ।
ଦର୍ଶକ ବନ୍ଧୁ, ଆପଣମାନେ ପନିପରିବା, ମାଛ ଏସବୁ କିଛିକୁ ସାଇକେଲ ପଛପଟେ ଟ୍ରେରେ ଧରି ଲୋକମାନେ ଗାଁକୁ ଗାଁ, ଘରକୁ ଘର ବୁଲିକି ବିକୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆପଣମାନେ ସେମାନଙ୍କ ପାଖରୁ କେବେ ନା କେବେ ପନିପରିବା କିମ୍ବା ମାଛ ଏସବୁ ମଧ୍ୟ କିଣିଥିବେ। କିନ୍ତୁ କେବେ ଦେଖିଛନ୍ତି କି ସାଇକେଲ ପଛପଟେ ଏକ ଟ୍ରେରେ ବିଭିନ୍ନ ପ୍ରକାରର ଔଷଧ ଧରି ଗାଁକୁ ଗାଁ, ଘରକୁ ଘର ବୁଲିକି ବିକିବାର? ଆଜ୍ଞା ହଁ, ଯେତେବେଳେ ଆମର ଦେହ ଖରାପ ହୁଏ, ଆମେ ସେତେବେଳେ ଔଷଧ କିଣିବା ପାଇଁ ଔଷଧ ଦୋକାନକୁ ଯାଇଥାନ୍ତି। ଡାକ୍ତର ଆମକୁ ଦେଇଥିବା ପ୍ରେସକ୍ରିପସନ୍ ହିସାବରେ ଆମେ ଔଷଧ କିଣିଥାନ୍ତି ଏବଂ ଦୋକାନୀ ଆମକୁ ଔଷଧ ମଧ୍ୟ ପ୍ରଦାନ କରିଥାଏ। କିନ୍ତୁ ଏଭଳି ଏକ ଅଭିନବ ଉପାୟରେ ଔଷଧ ବିକ୍ରି କରିବା ଘଟଣା ହୁଏତ ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖାଯାଇଛି। ଆଜ୍ଞା ହଁ, ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାରେ। ସରଳ ବିଶ୍ୱାସୀ ଓଡ଼ିଶାବାସୀଙ୍କୁ ବିଦେଶୀ, ପ୍ରବାସୀ ଏବଂ ବାଂଲାଦେଶୀର ମୁସଲମାନମାନେ ନିଜେ ବଙ୍ଗାଳୀର ପରିଚୟ ଦେଇ ଲୁଟୁଛନ୍ତି। କେତେବେଳେ ଲୁଗାପଟା, ବାସନକୁସନ ତ ଆଉ ଏବେ ନକଲି ଔଷଧକୁ ବିକ୍ରି କରି ବିନା ଡାକ୍ତରୀ ପାଠରେ, ବିନା ଲାଇସେନ୍ସରେ, ବିନା ଅଭ୍ୟାସରେ, ବିନା ପରିଚୟ ପତ୍ରରେ ବ୍ୟାଗରେ ଷ୍ଟେଥୋସ୍କୋପ୍, ପ୍ରେସର ମେଜର ଇକ୍ୱିପମେଣ୍ଟ ଧରି ସାଇକେଲରେ ପରିବା, ମାଛ ବିକ୍ରି କଲା ଭଳି ବିଭିନ୍ନ ପ୍ରକାରର ବେନାମୀ, ଅନାମୀ ଏବଂ ଏକ୍ସପାୟାର୍ଡ ହେଇଯାଇଥିବା ଔଷଧକୁ ଧରି ଗାଁକୁ ଗାଁ, ଘରକୁ ଘର ବିକ୍ରି କରୁଛନ୍ତି ଏବଂ ସେମାନଙ୍କ ପାଖରୁ ପାଠ ପଢ଼ିନଥିବା ମହିଳାମାନେ ଏବଂ କିଛି ବ୍ୟକ୍ତି ବିଶେଷ ମଧ୍ୟ ଏହି ଔଷଧ କିଣିବାକୁ ପଛଉନାହାନ୍ତି। ଜାଣିକି ଏହି ଔଷଧ ସେମାନଙ୍କ ଶରୀର ପାଇଁ କେତେ କ୍ଷତିକାରକ, ସେହି ଔଷଧକୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ଶରୀର ଉପରେ ତାର କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ମଧ୍ୟ ସେମାନେ ସଚେତନ ନୁହନ୍ତି।
ଇଏ କଣ୍ଟିନ୍ୟୁଅସଲି ମୁଁ ଆଗରୁ ଖବର ପାଇଛି, ମୁଁ ଦେଖିଯିବି ମୁଁ। ଇଏ ବୁଲି ବୁଲି ମେଡିସିନ। କଣ କଣ ଡକ୍ୟୁମେଣ୍ଟସ ଭାଇ ବାହାର କର, ତମ ବ୍ୟାଗ ହାତ ମାରିବିନି, ବ୍ୟାଗ ଖୋଲ। କଣ କଣ ଡକ୍ୟୁମେଣ୍ଟ ତ ରଖିଛ ମେଡିକାଲର?
ডকুমেন্টস কিচ্ছু নেই এই,
ଏଟା କଣ ଖାଲି କଲେକ୍ସନ ଗୋଟେ ଦେଖ କେତେ। ଖୋଲ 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 ଖୋଲ। କେତେ ଦିନ ହେଲା ବେପାର କରୁଛ, ତମ ଖାତାରେ ଜଣା ପଡିବ। ଦେଖନ୍ତୁ, ଏ ଭାଇ ସବୁ ବେଙ୍ଗଲୀ, ତାଙ୍କ ମନ ଇଚ୍ଛା ଲେଖିଛନ୍ତି ବେଙ୍ଗଲୀରେ। ଇଆଡେ ଖୋଲ, ଏ ସିଆଡେ ଖୋଲ, ସିଆଡେ ଖୋଲ। କାହା କାହା ସବୁ ବାକି ଦେଇଛ ମୁଁ ଦେଖେ। ଏସବୁ ବାକି ଦେଇକି ଘର ଘରକା କଲେକ୍ସନ ବି ଚାଲିଛି। ଖୋଲ, ଆହୁରି ଖୋଲ। କୋଉଠି ରଖିଛ ସବୁ? ନାଇଁ, ଆଉ ଗୋଟେ ଖାତା ଲେଖୁଥିଲ ପରା କୋଉଠି? ଖୋଲ। ଇଏ ଦେଖନ୍ତୁ, ତା ମନ ଇଚ୍ଛା ସବୁ ଲେଖିଛି ବେଙ୍ଗଲୀ ଭାଷାରେ। ଏଠି ଓଡିଆ ଲୋକ ବୁଝିପାରିବେନି କାହାର କେତେ ଟଙ୍କା, କୋଉ ମେଡିସିନ, କମ୍ପୋଜିସନ ସବୁ ଖାତା ଲେଖା ହେଇଛି। ଆଉ କଣ ଅଛି ବ୍ୟାଗରେ?
আর কিছু নেই।
ଦେଖ ଦେଖ, ଖୋଲ ଖୋଲ। ଆଉ କିଛି ମେଡିକାଲ ସାର୍ଟିଫିକେଟ ତମ ନାହିଁ?
আরে নাই দাদা, কি যে হ্যাঁ না, এটা শোনো, এটা আমি বিক্রি করে হ্যাঁ
କିଛି ମେଡିକାଲ ସାର୍ଟିଫିକେଟ, କୌଣସି ଅଥରିଟି, ତମ କାହାର ଡିଷ୍ଟ୍ରିବ୍ୟୁଟର କିଛି ଗୋଟେ, ତମ ଡିଷ୍ଟ୍ରିବ୍ୟୁଟର ଅଥରିଟି କିଛି ଗୋଟେ? ତମେ ବିକୁଛ, କେମିତି ବିକୁଛ?
আমি বলতে পারবো না।
କଣ କହିପାରିବନି? ତମେ ଲୋକ ଓଡିଆ କହିପାରିବନି, ବଙ୍ଗଳା କଣ ପାଇଁ କହୁଛ?
কোন আরে ক্যামেরাটা বন্ধ কর।
ତମକୁ ଅଥରିଟି କିଏ ଦେଲା? କ୍ୟାମେରା ଠିକ ବିଲକୁଲ ବନ୍ଦ ହବନି।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଏଭଳି ଭାବରେ ଔଷଧ ଖୋଲା ଖୋଲି ବିକ୍ରି କରିବା ପାଇଁ ପରମିସନ କିଏ ଦେଇଛି? କାହାର ସ୍ୱୀକୃତିରେ ଏଭଳି ବ୍ୟକ୍ତିମାନେ ଔଷଧ ବିକ୍ରି କରୁଛନ୍ତି? ଯେତେବେଳେ ଏଭଳି ଭାବରେ ଗାଁକୁ ଗାଁ ସାଇକେଲରେ ଟ୍ରେରେ ଧରିକି ଔଷଧ ବିକ୍ରି କରାଯାଉଛି, ସେତେବେଳେ ଡ୍ରଗ୍ସ ଡିପାର୍ଟମେଣ୍ଟ କରୁଛି କ'ଣ? କାହିଁକି ଡ୍ରଗ୍ସ ଡିପାର୍ଟମେଣ୍ଟରେ କୌଣସି ସଚେତନ ବ୍ୟକ୍ତି କମ୍ପ୍ଲେନ୍ କରୁନାହାନ୍ତି? ଏଭଳି ଅନେକ କିଛି ଅସମାହିତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିଯିବ ଆଜିର ଏହି ଭିଡ଼ିଓରେ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com।
ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।